ସେଣ୍ଡ କରିଥିବେ, ବଟ୍ ମୋତେ ଏବେ ଜଷ୍ଟ ପାର୍ସଲଟା ରିସିଭ୍ ହେଲା। ମୋତେ ଲିଟରାଲି ଡେଲିଭରି ଭାଇ କଲ୍ କରି କହୁଛନ୍ତି କି ଆଉ ଗୋଟେ ଆପଣଙ୍କ ନାଁରେ ପାର୍ସଲ ଆସିଛି, ଆସିକି ରିସିଭ୍ କରିନିଅନ୍ତୁ। ତ I was like କି ମୁଁ ତାଙ୍କୁ ପଚାରୁଛି କି ଭାଇ, ମୁଁ ତ କିଛି ପାର୍ସଲ ଅର୍ଡ଼ର କରିନି, ଆସିନି, ମେ ବି ଏଇଟା କିଛି ରଙ୍ଗ ହେଇଥିବ, ଆପଣ କ୍ୟାନସଲ୍ କରିଦିଅନ୍ତୁ। ତ ସେ କହୁଛି, ନାଇଁ ନାଇଁ, ଆପଣଙ୍କ ନାଁରେ ସତରେ ହିଁ ଅଛି। ସୋ I shed କି ମୁଁ ଓକେ, ୱେଟ୍ କରନ୍ତୁ, ମୁଁ ଯାଉଛି। ତ ତଳୁ ଗଲାବେଳକୁ ପାର୍ସଲଟା ମୋତେ ଦେଲେ ଆଣ୍ଡ ସିଏ ମୋତେ ୱିଶ୍ କରୁଛନ୍ତି କି happy birthday. I was like କି ସକ୍ଡ କି भाई, ये क्या हो रहा है मेरे साथ? And thank you so much for this. Suddenly ଏତେ ସାରା ଲାଇକ୍ ରିସିଭ୍ ହେଇଛି and thank you so much, Subhashish. Like ମୁଁ ଓପନ୍ କରିଦେଉଛି ଏବେ। ଆଇସ୍କ୍ରିମ୍ ଅଛି ଗୋଟେ also protein bar and ଗୋଟେ କ୍ୟୁଟ୍ ସା water bottle. Thank you so much ଏତେ ସୁନ୍ଦର ଆଉ ପ୍ରିଟି କେକ୍ଟେ ସେଣ୍ଡ କରିବା ପାଇଁ। ଆଣ୍ଡ ଲିଟରାଲି ବହୁତ ହି ବଢ଼ିଆ ହେଇଛି cake, and thank you, thank you, thank you so much. Happy birthday to me. Happy birthday to me. ମୁଁ ଗାଧେଇ ପାଧେଇ ରେଡ଼ି ହେଇକି ଆସିଯାଇଛି। ଆଣ୍ଡ ଦେଖନ୍ତୁ, ଗୋଟେ କିଛି ଭଲ ଅକେଜନ୍ ହଉ କି କିଛି ଗୋଟେ ମାନେ ସ୍ପେଶାଲ ଲାଇକ୍ ଡେ ମୋର ଥିବ, ବିନ୍ ବୁଲାଏ ମେହମାନ ଆସି ହିଁ ଯିବ। So okay, it's a normal natural things, so leave it. Let's get ready with me. To you. ମିଛ ମିଛ ମିଛ। ସୋ ଏବେ ଯାଉଛୁ ମନ୍ଦିରକୁ and ଚାଲନ୍ତୁ। ଆସିଥିଲୁ ସତ୍ସଙ୍ଗ ମନ୍ଦିର, ସତ୍ସଙ୍ଗ ମନ୍ଦିର ବନ୍ଦ ଅଛି, ସେଥିପାଇଁ ବାହାରୁ ଆମେ ଜୁହାର ହେଇକି ପଳେଇଲୁ। ଆଣ୍ଡ ଖରା ବହୁତ ଜୋର ହେଉଛି, ଲିଟରାଲି ମାନେ ଆମେ ଚାଲି ବି ପାରୁନୁ। ସି, इसको बोलते हैं ପ୍ରିନ୍ସ ଟ୍ରିଟମେଣ୍ଟ। କ'ଣ କ'ଣ? ସରି ଶକ୍ତିମାନ, ସରି ଗାଇଜ୍, ନୁହଁ, ଜଣି ଅଛି ମୁଁ। ଯେଉଁମାନଙ୍କର ମୁହଁ ଗୁହ ଥାଏ, ସେ ଗୁହ ଭଳିଆ ଦେଖାଉନି, କେମିତି ଦେଖାଅ ଅନ୍ୟ।
ଭଲ ଲାଗୁଛି।
Thank you so much, Sanath, for like ମୋର ଚିକେନ୍ ବହୁତ ज़्यादा favourite, and thank you so much, Sanath. କି ଲାଜ! ସନତ, ଲାଇକ୍ କହୁନୁ, ମୁଁ ଗୁ ଭଳିଆ ଦେଖାଉଛି, କହୁନ।
ମୁଁ ଗୋ ଭଳିଆ ହିଁ ଦେଖାଯାଉଛି ଲିଟରାଲି।
ମାନେ ଏଇଟା ହେଉଛି ଯେଉଁ ସମସ୍ତଙ୍କର ଗୋଟେ ହୁକ୍ ଲାଇନ୍ ଥାଏ ସେଇଟା। ଚାଲିରେ ତମ ପଦ୍ମ ଫୁଟେ, ହସରେ ଝରେ ମହୁ। The creative capture, hello. ଜୋତା ଇଏ ପୁରା ଟୋଟାଲ ଏଇଟା ଆସୁଥିବ।
ଟିକେ ଆଉ ସତେ ଅନେଇଲ। ଏବେ ଅନାଅ, ଏବେ ଅନାଅ।
ଏନଫ୍ ହେଇଯିବ ମ୍ୟାମ୍। ପିମ୍ପୁଡ଼ି ଧନ୍ଦା ହେଲେଣି ଏଠି। ଆରାମସେ ଆରାମସେ।
ସତେ କେମିତି ଲାଗୁଛି ଏନର୍ଜି ଡ୍ରିଙ୍କ ପିଇକି?
ପୁରା ଏମିତି ପିଲା ଭଳିଆ କରିଦଉଛ, ମାନେ ପିଇ ଦଉଛ କି?
ସତରେ ସତରେ ପିଇ ଦଉଛନ୍ତି, କାରଣ ଆକ୍ଚୁଆଲିରେ ଫଟୋ ଉଠେଇବା ପାଇଁ ଏନର୍ଜି ଦରକାର।
ଯାହା ବି କିଛି ଆମ ସୁଟ୍ ବଗେରା ଥିଲା, ସେଇଟା କମ୍ପ୍ଲିଟ୍ କରିକି ଆଉ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ପଡ଼ିଛି। ଆଣ୍ଡ ୟାର ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ସେ ଆସିଛି ଟ୍ରେଡ୍ ଫେୟାର୍। କେବେ ଲାଇଫ୍ରେ ଯାଇନୁ ନା?
ନା, କେବେ ବି।
କେବେ ବି ସେ ଯାଇନାହାନ୍ତି।
ମାନେ ଏମିତି ପଡ଼ିଛି ବୋଲି ବହୁତ ଇଣ୍ଟରେଷ୍ଟ ହେଲା ଆସିବାକୁ।
ଆଉ ଗୋଟେ ଜିନିଷ ୟାର ଇଣ୍ଟରେଷ୍ଟିଂ କଥା ହେଉଛି କି ଆମେ ଆସିଥିଲୁ 8 ତାରିଖ ଦିନ। ମାନେ ଆମେ 2 ଜଣ ପୁରା ଆମେ 2 ଜଣ କଥା ହେଇଛୁ କି 10ରୁ 20 ପର୍ଯ୍ୟନ୍ତ ଷ୍ଟାର୍ଟ ହେଉଛି।
ପଡ଼ିନଥିଲା।
ଇଭେନ୍ ଆମେ ମାନେ ଜାଣିଛୁ କି 10ରେ ଷ୍ଟାର୍ଟ ହେଉଛି ବୋଲି। ଆମେ ଇଭେନ୍ ସେଇ ଦିନ ବି କଥା ହେଇଛୁ କି 10ରେ ଷ୍ଟାର୍ଟ ହେଉଛି ବୋଲି। ବଟ୍ ଫିଲହାଲ ପାଇଁ ଆମେ 8 ତାରିଖ ଦିନ ଆସିକି ଦେଖିଥିଲୁ କି ଆରେ କ'ଣ ପଡ଼ିନି, କ'ଣ ହେଇଛି, ଏମିତି ଭାବୁଥିଲୁ କି ହଁ ଠିକ୍ ଅଛି।
ବର୍ଷା ପାଇଁ ବୋଧେ ଆଜି ପକେଇ ନାହାନ୍ତି, ବଟ୍ ଆକ୍ଚୁଆଲି ଆମେ early ଆସିଯାଇଛୁ।
ଭାଇ କିଛି ବି ନଥିଲା, ବହୁତ ଜ୍ୟାଦା ଅର୍ଲି ଆସିଥିଲୁ। ସୋ ଏବେ ପାଇଁ ଯାଉଛୁ ଭିତରକୁ, ଦେଖନ୍ତୁ କ'ଣ କ'ଣ କରୁଛୁ। Thank you, thank you. ଦିଦି ବହୁତ ବଡ଼ ଫ୍ୟାନ୍, ଦିଦି ବହୁତ ବଡ଼ ଫ୍ୟାନ୍। ଗୋଟେ ଟିକେ ଏମିତି ଟିକେ ଦିଅ। ସରି ସରି ଭାଇ, ସରି। ଆକ୍ଚୁଆଲି ସବୁ ତ ଇଚ୍ଛା ହେଉଛି ରୁମ୍ ଡେକୋ ନେଇଯିବା ପାଇଁ, ବଟ୍ ଭାଇ ମୋ ପାଖରେ ପଇସା ନାହିଁ ଏତେ ସବୁ ନେବା ପାଇଁ। Guys, donate, guys, donate me. ଫିଲହାଲ ପାଇଁ ଏତିକି ଜିନିଷ କିଛି ଆଣିଲୁ ଆଣ୍ଡ
ଥୋଡ଼ା ବହୁତ ଜିନିଷ କିଣିକି ଏବେ ଆମେ ଘରକୁ ଯାଉଛୁ।
ବହୁତ ଜ୍ୟାଦା tired ହେଇଯାଇଛି।
ଏବେ 9:27, 9:30 ବାଜିଲା। ଆମେ ଆସିଲୁ ଆରାଉଣ୍ଡ 7, 6:35। ତ ଟୋଟାଲ୍ ଆମେ 3-3.5 ଘଣ୍ଟା ବୁଲିଲୁ। ୱର୍ଥ ଇଟ୍ ଏକ୍ସପିରିଏନ୍ସ। ବଟ୍ ଟିକେ ପ୍ରାଇସି ରହୁଛି, 40 40 80 ରୁପିଜ୍ ନେଉଛି। ଆଉ ଆମେ ଭାବୁଛୁ କି ଲାଷ୍ଟ ଡେରେ ମେ ବି ଆସିଲେ କିଛି ଜିନିଷ କିଣିବୁ ଆଉ ଥରେ।
କିଛି
ଆଣ୍ଡ ଭାବିଛୁ ତ ଆସିବୁ। ବାହାରେ ଡ୍ରିମ୍ କ୍ୟାଚର୍ ବଗେରା ଅଛି, ସୋ if you want କି ଆପଣ ନେଇପାରିବେ।
ଗର୍ଲସ ଜିନିଷ କିଛି କିଣିବନି, କିଛି କିଣିବନି କହୁଥିଲା, ଷ୍ଟିଲ୍ ଏତିକି ନେଲା। ମାନେ ଦେଖନ୍ତୁ, ମୋ ସହିତ ଆସିକି ଏବେ ଡିସକାଉଣ୍ଟ ଶିଖିଗଲାଣି। ମାନେ ମୁଁ ଜାଣିଥିଲି କି
କେବେ ଡିସକାଉଣ୍ଟ କରେନି ମୁଁ, ସବୁବେଳେ ଏମିତି ହିଁ ଯାହା ପ୍ରାଇସ୍ ଥାଏ ନେଇକି ପଳାଏ, ବଟ୍ ୟା ସହିତ ଆସିକି ଶିଖିଗଲି। Thank you.
Credit goes to
Satya, one and only Satya.
ଦିନ ସାରା ବାହାରେ ବୁଲି ବୁଲି ସାରିଲା ପରେ ଯେଉଁ ଡଟ୍ସ ଥାଏ, ଲାଇକ୍ ସେ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ କେମିତି ହୁଏ? ଯେତେବେଳେ ଗୋଟେ ବାହାରେ ଆମେ ବୁଲିଲା ପରେ ସେ ଡଷ୍ଟ ହଉ, ଇମ୍ପ୍ୟୁରିଟିଜ୍ ହଉ, ସେଗୁଡ଼ା ଷ୍ଟକ୍ ହେଇକି ଆମ ଫେସ୍ରେ ରହିଲେ ସେଇଠୁ ହିଁ black heads and white heads ହୁଏ। ତ ତାକୁ ରିମୁଭ୍ କରିବା, ଦିନ ସାରାର ସୁଟ୍, ଫେୟାର ବୁଲିବା ସବୁ କିଛି ପରେ ଟିକେ ସ୍କିନ୍ କେୟାର ହେଉଛି ମ୍ୟାଣ୍ଡେଟରୀ। ଦେନ୍ ଏବେ ମୁଁ ୟୁଜ୍ କରୁଛି ଏମ୍ କ୍ୟାଫିନ୍ର Naked Raw Coffee face mask. Face ମାସ୍କଟା actually ଏଥିପାଇଁ ୟୁଜ୍ କରୁଛି କି ଦିନ ସାରାର ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ବୁଲିକି ତ ଫେସ୍ ମାସ୍କଟା ୟୁଜ୍ କରିଦେଲେ ଆଟଲିଷ୍ଟ ଫେସ୍ଟା ଟିକେ ହାଇଡ୍ରେଟ୍ ବି ରହିବ। ହଁ, ୟୁଜ୍ କଲା ପରେ ଟିକେ ଆପଣଙ୍କୁ ଡ୍ରାଏ ଡ୍ରାଏ ଫିଲ୍ ହେବ, ବଟ୍ ନୋ ଡାଉଟ୍ ଆପଣ ତାପରେ ଟୋନର୍ ଆଣ୍ଡ ମଶ୍ଚରାଇଜର୍ ଲଗେଇ ପାରିବେ। ଆଣ୍ଡ ଅବଭିୟସଲି ବାସ୍ ଏବେ ପାଇଁର ତ କିଛି ମାନେ ଏଇଟା ଆପଣ ଇନ୍ ଏ ୱିକ୍ ଆପଣ ଗୋଟେ ଥର ଏଟାକୁ ୟୁଜ୍ କରନ୍ତୁ, ବହୁତ ଭଲ ଏଇଟା, ବହୁତ ବଢ଼ିଆ କାମ ବି ଦେବ। ସୋ ଏଇଟା ମୁଁ ଟିକେ ଫଟାଫଟ ଫଟାଫଟ ଲଗେଇ ଦେଉଛି। ଆଣ୍ଡ ଏବେ ଏଇଟାକୁ ମୁଁ 10ରୁ 15 ମିନିଟ୍ ନହେଲେ ମ୍ୟାକ୍ସ ଟୁ ମ୍ୟାକ୍ସ 15 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବି। ଦେନ୍ ଏଇଟା ଟିକେ ଡ୍ରାଏ ହେଲା ପରେ ଦେନ୍ ତାକୁ ଟିକେ ଲାଇକ୍ ମୁଁ ସ୍କ୍ରବ୍ କରିକି then finish my night skin care routine. Then ଯଦି ଆପଣମାନେ ଭିଡ଼ିଓରେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି, then do like, share, subscribe and don't forget to watch The Satya World.